ଆଜି ଯିବା ଜଣେ ସବସ୍କ୍ରାଇବରଙ୍କୁ ଦେଖା କରିବା ପାଇଁ। ତ ବହୁତ ଦିନ ହେଲା ସବସ୍କ୍ରାଇବରଙ୍କ ମେସେଜ୍ ଆସିଲାଣି, ବଟ୍ ମୁଁ ଦେଖା କରିପାରୁନଥିଲି। ତ କିନ୍ତୁ ଆଜି ଦେଖା କରିବି ଫାଇନାଲି। ତ 5ଟାରେ ଟାଇମ୍ ଥିଲା ଗାଇଜ୍, 5ଟା 4-5 ପାଖାପାଖି ହେଇଗଲାଣି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୋତେ ଘରୁ ବାହାରିବା ପାଇଁ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ମୋର ସିଧା ଟାର୍ଗେଟ୍ ଜଗନ୍ନାଥ ମନ୍ଦିର। ଭାଇ, ବାଇକ୍ ଭଗେଇତେ ପଡ଼ିବ ଏତେ ସ୍ପିଡ଼ରେ, କାହିଁକିନା ଗାଇସ୍ ଟାଇମ୍ ପଳେଇଲାଣି, ଗାଇସ୍ ଟାଇମ୍ ପଳେଇଲାଣି। ଟ୍ୟୁନିକ୍ ଅଛି, ଟ୍ୟୁନିକ୍ ନାଇଁ, ବନ୍ଦ କରିବାର ନାହିଁ। ତ ସେଇଥିପାଇଁ ମାନେ ବ୍ରେକିଂ ଟିକେ ସିଷ୍ଟମ୍ ଟିକେ ଗାଇସ୍ ବିଗାଡ଼ି ଯାଇଛି। ତ ୟାର ଆଗ ବ୍ରେକ୍ର ଗୋଟେ ତାର ମିଳୁନାହିଁ, ମାନେ ଯେଉଁଟାକି ବ୍ରେକ୍ ସୋ ତ ମିଳିଯାଇଛି, ବଟ୍ ବ୍ରେକ୍ର ତାର ମିଳୁନାହିଁ। ତ ବ୍ରେକ୍ର ତାର ମିଳୁନାହିଁ ମାନେ ମିସ୍ତ୍ରୀ ଭାଇ ଆମର କହିଲେ କି ବ୍ରେକ୍ର ଯଦି ତାର ନ ମିଳୁଛି ତାହେଲେ ତୁମେ ବ୍ରେକ୍ ସୋ। ତ hello guys, back to my YouTube channel Parsu 143। ତ ଆଶା କରୁଛି ସବୁ ଭଲରେ ଥିବ ଆଉ ଖୁସିରେ ଥିବ ମଧ୍ୟ। ତ ବର୍ତ୍ତମାନ ମୁଁ ବାହାରି ଆସିଛି ଘରୁ, ତ କାଳିପଦା ପାଖାପାଖି ଚାଲିଛି। ତ କାଳିପଦା କ୍ରସ୍ କରିକି ଗାଇସ୍ ପଳେଇ ଆସିଲିଣି। ତ ବର୍ତ୍ତମାନ ମୋର ସିଧା ଟାର୍ଗେଟ୍ ଜଗନ୍ନାଥ ମନ୍ଦିର। ତ ଆଗ ଜଗନ୍ନାଥ ମନ୍ଦିର ପହଞ୍ଚିବା, ତାପରେ ଯାଇ ଯାହା ହେବ ଯେଉଁ କଥା। ତ ବର୍ତ୍ତମାନ ଭାଇ ବାଇକ୍ ଭଗେଇତେ ପଡ଼ିବ ଏତେ ସ୍ପିଡ଼ରେ, କାହିଁକିନା ଗାଇସ୍ ଟାଇମ୍ ପଳେଇଲାଣି, ଗାଇସ୍ ଟାଇମ୍ ପଳେଇଲାଣି। ଟାଇମ୍ ପଳେଇଲାଣି ଗାଇସ୍। ତ ସବୁଦିନ ଗାଇସ୍ ଏମିତି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଯେଉଁଦିନ ଗାଇସ୍ ଟାଇମ୍ ଦେଉଛି ସେଦିନ। ତ ଆଜି ଯିବା ଜଣେ ସବସ୍କ୍ରାଇବରକୁ ଦେଖା କରିବା ପାଇଁ। ତ ବହୁତ ଦିନ ହେଲା ସବସ୍କ୍ରାଇବରଙ୍କ ମେସେଜ୍ ଆସିଲାଣି, ବଟ୍ ମୁଁ ଦେଖା କରିପାରୁନଥିଲି। ତ କିନ୍ତୁ ଆଜି ଦେଖା କରିବି ଫାଇନାଲି। ତ 5ଟାରେ ଟାଇମ୍ ଥିଲା ଗାଇଜ୍, 5ଟା 4-5 ପାଖାପାଖି ହେଇଗଲାଣି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୋତେ ଘରୁ ବାହାରିବା ପାଇଁ ଟିକେ ଲେଟ୍ ହେଇଗଲା। ତ ସେଇଥିପାଇଁ ଟିକେ ଲେଟ୍ରେ ବାହାରିଛି ଗାଇସ୍। ତ ପହଞ୍ଚିଯିବା ଗାଇସ୍, ଅଳ୍ପ ଟାଇମ୍। ତ ଏଠାରେ ତ ଆମକୁ ବାଇକ୍ ଭଗେଇବାର କିଛି ଟେନସନ୍ ନାହିଁ, ଆମେ ତ ହୁଡ଼ାଡ଼ିକିନା ପହଞ୍ଚିବା ପୁରା। ଟ୍ୟୁନିକ୍ ଅଛି, ଟ୍ୟୁନିକ୍ ନାଇଁ, ବନ୍ଦ କରିବାର ନାହିଁ। ନାଇଁ, ଦିଦିମାନଙ୍କୁ କିଛି କହିହେବନି ଗାଇସ୍। ଟ୍ୟୁନିକ୍ ରହିଲେ ବି ତାଙ୍କୁ ଟ୍ୟୁନିକ୍ ପାଖରେ କହିକି ଆସିଲି, ବଟ୍ ତାଙ୍କୁ ତ ଶୁଭା ହିଁ ନଥିବ। ଯଦି ଶୁଭିଥିବ ବି ଟ୍ୟୁନିକ୍ କ'ଣ। ବଟ୍ ଗାଇସ୍ ମୋର ଟିକେ ବ୍ରେକ୍ ଡାଉନ୍ ରହିଛି, ହଁ, ତ ସେଇଥିପାଇଁ ମୋତେ ଟିକେ ତକଲିଫ ହେଉଛି, ବ୍ରେକ୍ଟା ଡାଉନ୍ ରହିଛି ନା। ତ ସେଇଥିପାଇଁ ମାନେ ବ୍ରେକିଂ ଟିକେ ସିଷ୍ଟମ୍ ଟିକେ ଗାଇସ୍ ବିଗାଡ଼ି ଯାଇଛି। ତ ୟାର ଆଗ ବ୍ରେକ୍ର ଗୋଟେ ତାର ମିଳୁନାହିଁ, ମାନେ ଯେଉଁଟାକି ବ୍ରେକ୍ ସୋ ତ ମିଳିଯାଇଛି, ବଟ୍ ବ୍ରେକ୍ର ତାର ମିଳୁନାହିଁ। ତ ବ୍ରେକ୍ର ତାର ମିଳୁନାହିଁ ମାନେ ମିସ୍ତ୍ରୀ ଭାଇ ଆମର କହିଲେ କି ବ୍ରେକ୍ର ଯଦି ତାର ନ ମିଳୁଛି ତାହେଲେ ତୁମେ ବ୍ରେକ୍ ସୁ ପକେଇକି କିଛି ଲାଭ ନାହିଁ, ତୁମର ଏଇ ବ୍ରେକ୍ ସୁରେ ଚଲାଅ। ବଟ୍ ଯେତେବେଳେ ତୁମକୁ ସେ ତାରଟା ମିଳିଯିବ, ମୁଁ କିଛି ଦିନ ଭିତରେ ଆଣିକି ଦେଇଦେବି, 7-8 ଦିନ ଭିତରେ ଦେଇଦେବି, ଦେଲେ ତୁମେ ନେଇଯିବ ଆରାମସେ ପୁରା ଦମଦାର। ବଟ୍ ଗାଇସ୍ ସେ ଆରାମସେ ତ ଗାଇସ୍ ସେ 8-10 ଦିନ ତ ଚଲେଇବା ପାଇଁ ପଡ଼ିବ ନା ଏମିତି ଏମିତି। ତ 8-10 ଦିନ କ'ଣ ଗାଇସ୍ ମୁଁ ଭିଡ଼ିଓ କ୍ରିଏଟ୍ କରିବିନି, ଘରେ ବସିବି? ତ ଘରେ ଯଦି ବସିବି ଗାଇସ୍ ଆପଣମାନଙ୍କୁ ଭିଡ଼ିଓ ଦେଇପାରିବିନି। ତ ସେଇଥିପାଇଁ କହିଲି କି ମୁଁ ମିସ୍ତ୍ରୀ ଭାଇ, ମୁଁ ବାଇକ୍ ଟିକେ କଣ୍ଟ୍ରୋଲରେ ଚଲେଇବି, ଆଉ ତୁମେ ତାରଟା ବହୁତ ଜଲ୍ଦି ମଙ୍ଗେଇ ଦିଅ।
ମଗେଇ ଦିଅ ନୁହଁ, ମଗେଇ ଦିଅ, ମଗେଇ ଦିଅ। ତ ଦେଲେ ଆମେ ଆସିଗଲେ ପୁଣି ବ୍ରେକ୍ ସହ ତାର ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯିବ। ଆଉ ବାଇକ୍ର ବି ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେବା ଟାଇମ୍ ଆସିଯାଇଛି, ତ ଇଞ୍ଜିନ୍ ଅଏଲ୍ ବି ବର୍ତ୍ତମାନ ଚେଞ୍ଜ ହେବ। ତ ବାଇକ୍ରେ ଗାଇସ୍ ବହୁତ ଗୁଡ଼ା ମାନେ ସର୍ଭିସିଂ ହେବାର ଅଛି। ତ ସର୍ଭିସ୍ ନ କଲେ ଗାଇସ୍ କେମିତି ହେବ? ତ ସର୍ଭିସିଂ ଫର୍ଭିସିଂ ହେବାର ଅଛି। ତ ବାକି ଆଉ 6-7 ଦିନ ଭିତରେ ଗାଇସ୍ ବାଇକ୍ ହେବ ସର୍ଭିସିଂ। ତ ଦେଲେ ଭାଇ ପୁରା ବାଇକ୍ ଆମର ପୁରା ବମ୍ ହେଇଯିବ। ଏବେ ଗାଇସ୍ ଟିକେ ବାଇକ୍ର ପିକଅପ୍ ଟିକେ ହାଲକା କମ୍ ରହିଛି। ତ ସର୍ଭିସିଂ ଫର୍ଭିସିଂ ହେଲା ପରେ ପୁରା ପିକଅପ୍ ପୁରା ବଢ଼ିଯିବ ଗାଇସ୍, ଏକଦମ ବମ୍ ସ୍ପିଡ଼ରେ ଭାଇ ଚଲେଇବା। ତ ବାଇକ୍ରେ ଗାଇସ୍ ଟିକେ ପିକଅପ୍ ରହିଲେ ବାଇକ୍ ଚଲେଇବା ପାଇଁ, ଭଗେଇବା ପାଇଁ ଟିକେ ଭଲ ଲାଗେ, ବୁଝିପାରିଲେ ନା? ତ ଯଦି ବାଇକ୍ରେ ଯଦି ପିକଅପ୍ ଗାଇସ୍ ଡାଉନ୍ ରହିବ, ତ ଆପଣମାନେ ଗାଇସ୍ କେମିତି ଭଗେଇବେ? ତ ବହୁତ ଜଲ୍ଦି ବି ସର୍ଭିସିଂ ହେଇଯିବ ସବୁକିଛି ଭାଇ, ତମାମ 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 ତମାମ। ପାଖାପାଖି ଏଥର ମୋର ଗାଇସ୍ ବିଲ୍ ବନିବ 1500 ପ୍ଲସ୍ ଯାହା ଲାଗିଲା। ତ 1500 ପ୍ଲସ୍ ବିଲ୍ ବନିବ ମାନେ ପୁରା ବାଇକ୍ କିନ୍ତୁ ଗାଇସ୍ ପୁରା ତବାଇ ହେଇଯିବ। ହଁ, ତ ପାଖାପାଖି ଆମେ ଆସିଗଲୁ ଜଗନ୍ନାଥ ମନ୍ଦିର ପାଖାପାଖି। ତ ଗାଇସ୍ ଟାଇମ୍ କେତେଟା ବାଜିଲାଣି ମୁଁ ଜାଣିନାହିଁ, ବଟ୍ ଗାଇସ୍ ସରି ଗାଇସ୍, ମୁଁ ଟିକେ ଲେଟ୍ରେ ପଳେଇ ଆସିଛି ଆଉ। ବଟ୍ ଗାଇସ୍ ଟିକେ ମୋର ଲେଟ୍, କାହିଁକିନା ମାନେ ଆଜି ଲେଟ୍ ନହେଲେ ମୁଁ ସବୁଦିନ ପାଖାପାଖି ତ ପଳେଇ ଆସେ, ଆଜି ଟିକେ ଲେଟ୍ ହେଇଯାଇଛି। ତ ସେମିତି ତ ଗାଇସ୍ ଦିନେ ଅଧେ ତ ଲେଟ୍ ହେବ ହିଁ ହେବ, ନହେଲେ ଗାଇସ୍ କେମିତି ହେବ? ଆଇଲା ରେ ଆଇଲା, ଆଇଲା। ଆଚ୍ଛା, ବଢ଼ିଆ। କେହି ହେଲେ ବି ଗାଇସ୍ ମୋତେ ଆସିନାହାନ୍ତି। ସବସ୍କ୍ରାଇବର कहाँ हो? ସବସ୍କ୍ରାଇବର ନ୍ୟୁଟନ୍ ମାରିଦେବି କି ଗାଇସ୍, ମୁଁ କିଛି ବୁଝି ହିଁ ପାରୁନି। ବଟ୍ ସବସ୍କ୍ରାଇବର୍ସଙ୍କର ଦେଖା ହିଁ ନାହିଁ। ଟିକେ ଆଗେଇ ଦେଇ ଛିଡ଼ା ହେଉଛି। ଟିକେ ଖରା ଖରା ଗାଇସ୍, ଖରା। ଖରା ହିଁ ଖରା। ତ କେଉଁଠି ହେଲେ ସବସ୍କ୍ରାଇବରଙ୍କର ଦେଖା ନାହିଁ ଗାଇସ୍। ଏପଟେ ନା ଏପଟେ, କେଉଁ ପଟେ ହେଲେ ବି ନାହିଁ। କାହିଁ କରବ ଗାଇସ୍? कहाँ ଭାଇ? ନା ଭାଇ ନା। ଦେଖା ମିଳିଗଲା ଫାଇନାଲି। ତ ଗାଇସ୍ ବର୍ତ୍ତମାନ ଆମକୁ ତ ଦେଖ, ମିଳିଗଲା। ତ ଜଗାର ମନ୍ଦିର ଆଜି ଟିକେ ଦେଖା ସାକ୍ଷାତ କରିଦେବା। ତ ଗାଇସ୍, ଭାଇ ଭଲ ଅଛି। ଦେଖ ଗାଇସ୍, ଫାଇନାଲି ଲୁଚି ଲୁଚିକିନା ଛିଡ଼ା ହେଇଛନ୍ତି। ଗାଇସ୍, ତ ଲୁଚି ଯାଇଛନ୍ତି। ଆରେ ଦେଖାଯିବନି, କ୍ୟାମେରା ଅଫ୍ ଅଛି।